ବାଲେଶ୍ଵର ଦଳକୁ ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା। ପୁରୀଠାରେ ଚାଲିଥିବା ରାଜ୍ୟ ବରିଷ୍ଠ ଖୋ-ଖୋ ଚାମ୍ପିଅନସିପ୍ରେ ବାଲେଶ୍ୱର ଜିଲ୍ଲା ବାଜିମାତ କରିଛି। ପୁରୁଷ ବିଭାଗରେ ବାଲେଶ୍ୱର ଦଳ ଫାଇନାଲ ଖେଳରେ କିଟୋକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ମହିଳା ଦଳ ଫାଇନାଲରେ କିଟୋକୁ କଡ଼ା ଟକ୍କର ଦେଇ ରନର୍ସ ଅପ୍ ହୋଇଛି। ପୁରୁଷ ଦଳ ଚାମ୍ପିୟନ ଟ୍ରଫି ସହ 10,000 ଟଙ୍କାର ପୁରସ୍କାର ରାଶି ପାଇଥିବା ବେଳେ ମହିଳା ଦଳ ରନର୍ସ ଅପ୍ ଟ୍ରଫି ସହ 7,000 ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ଉଭୟ ବିଜୟୀ ଦଳକୁ ବାଲେଶ୍ୱରର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଭାପ୍ରସେ ଜିଲ୍ଲା କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ରାଜ୍ୟ ଖୋ-ଖୋ ଚାମ୍ପିଅନସିପ୍ର ପରବର୍ତ୍ତୀ ସଂସ୍କରଣ ବାଲେଶ୍ୱରଠାରେ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥି ନିମନ୍ତେ ଆବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ପ୍ରୋବେସନର କିରଣଦୀପ କୌର ସହତା, ଭାପ୍ରସେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୁରୁଷ ଦଳ କୋଚ୍ ମଳୟ ବେହେରା, ପୁରୁଷ ଦଳ ମ୍ୟାନେଜର ନିତ୍ୟନୂତନ ଦେ ଉପସ୍ଥିତ ଥିଲେ। ମହିଳା ଦଳର ମ୍ୟାନେଜର ଭାବେ କଳ୍ପଲତା ରଥ, କୋଚ୍ ଭାବେ ପ୍ରଶାନ୍ତ କୁମାର ଦାସ ରାଜ୍ୟ ବରିଷ୍ଠ ଖୋ-ଖୋ ଚାମ୍ପିଅନସିପ୍ ପାଇଁ ଗସ୍ତ କରିଥିଲେ। ପ୍ରକାଶ ଥାଉ କି, ଉଭୟ ଦଳରେ 12 ଜଣ ଲେଖାଏଁ ଖେଳାଳି ଓ 2 ଜଣ ଲେଖାଏଁ ଅଫିସିଆଲ ଗସ୍ତ କରିଥିଲେ।